ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦର୍ଶ ଏବଂ ଅଦିତି ଏକାଠି ଠିଆ ହୋଇ ଗୁପଚୁପ୍ ଖାଉଥାନ୍ତି, ସେହି ସମୟରେ ପଲ୍ଲବୀ ସେମାନଙ୍କୁ ଦେଖିନିଅନ୍ତି। ଅନ୍ୟପଟେ ରାଜଙ୍କ ବାପା ମୁନମୁନଙ୍କ ପାଖକୁ ଆସି ସିଧାସଳଖ କହୁଛନ୍ତି ଯେ ସେ କଥାକୁ ବୁଲେଇ ବଙ୍କେଇ କହିବାକୁ ପସନ୍ଦ କରନ୍ତି ନାହିଁ। ସେ ପଲ୍ଲବୀଙ୍କ ବାବଦରେ ମୁନମୁନଙ୍କ ଠାରୁ ଗୋଟିଏ ସତ କଥା ଜାଣିବାକୁ ଇଚ୍ଛା ରଖିଛନ୍ତି ଏବଂ ତାଙ୍କୁ ମିଛ ନ କହିବାକୁ ଅନୁରୋଧ କରୁଛନ୍ତି। ରାଜଙ୍କ ବାପା କହୁଛନ୍ତି ଯେ ସେ ଭଲ ଭାବେ ଜାଣିଛନ୍ତି ପଲ୍ଲବୀ ବର୍ତ୍ତମାନ ଏହି ସହରରେ ରହୁନାହାନ୍ତି। କିଛି ବର୍ଷ ତଳେ ପଲ୍ଲବୀ ମହାପାତ୍ର ନାମକ ଜଣେ ପୋଲିସ ଅଫିସର ଏଠାରେ କାର୍ଯ୍ୟରତ ଥିଲେ। ଏହି ଖବର ମଧ୍ୟ ତାଙ୍କ ପାଖରେ ଅଛି। ସେ ଇଚ୍ଛା କରିଥିଲେ ଖୋଡ଼ତାଡ଼ କରି ପଲ୍ଲବୀଙ୍କ ବିଷୟରେ ସମସ୍ତ ସତ୍ୟ ସାମ୍ନାକୁ ଆଣିପାରିଥାନ୍ତେ, କିନ୍ତୁ ସେ ପଲ୍ଲବୀଙ୍କୁ ନିଜର ବୋହୂ ହିସାବରେ ଦେଖିବାକୁ ଚାହୁଁଥିବାରୁ ସେପରି କିଛି କଲେ ନାହିଁ। ତେବେ ସେମାନେ ଆଉ ଅଧିକ ଦିନ ଏଭଳି ଅପେକ୍ଷା କରି ରହିପାରିବେ ନାହିଁ। ଯଦି ପଲ୍ଲବୀ ଏହି ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ବାଧ୍ୟ ହୋଇ ତାଙ୍କୁ ନିଜ ପୁଅ ପାଇଁ ଅନ୍ୟ କୌଣସି ଝିଅ ଖୋଜିବାକୁ ପଡ଼ିବ। ସେହିପରି ମମତା ମାୟାକୁ ବୁଝାଉଛନ୍ତି ଯେ ଅଦିତିଙ୍କୁ ନେଇ ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ତରବରିଆ ଭାବେ ସମ୍ପର୍କ ଆଗକୁ ବଢ଼ୁଛି, ସେଥିପାଇଁ ତାଙ୍କ ମନରେ ସନ୍ଦେହ ଅଛି। ସବୁକିଛି ବହୁ ଶୀଘ୍ର ହୋଇଯାଉଥିବାରୁ ଆଦର୍ଶ ଏଥିପାଇଁ ପ୍ରସ୍ତୁତି ଅଛନ୍ତି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ସେମାନେ ଅଦିତିଙ୍କ ବିଷୟରେ ଯଥେଷ୍ଟ ଜାଣିଛନ୍ତି ତ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦର୍ଶ ଏବଂ ଅଦିତି ଉଭୟ ଏହି ନିଷ୍ପତ୍ତିକୁ ନେଇ ନିଶ୍ଚିତ ହେବା ଦରକାର। ପ୍ରଥମ ଦେଖାରେ ସମସ୍ତେ ବହୁତ ଭଲ ବ୍ୟବହାର ଦେଖାନ୍ତି, ମାତ୍ର ବିବାହ ହେଉଛି ସାରା ଜୀବନର ନିଷ୍ପତ୍ତି। ମମତା କେବଳ ଏତିକି କଥା ମାୟାକୁ କହିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆଦର୍ଶ କ'ଣ ଅଦିତିଙ୍କୁ ନିଜ ଜୀବନସାଥୀ ଭାବରେ ଗ୍ରହଣ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।